ବିଜେପିର ରାଜ୍ୟବ୍ୟାପୀ ସତ୍ୟାଗ୍ରହ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କଳ୍ପନା ଛକସ୍ଥିତ ବକ୍ସି ଜଗବନ୍ଧୁ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ କରୁଛି ବିଜେପି। ନାରୀ ହିଂସା ଏବଂ ନିର୍ଯାତନାକୁ ବିରୋଧ କରି ପ୍ରତିବାଦ କରି ବିଜେପି ପକ୍ଷରୁ ରାଜ୍ୟର ସମସ୍ତ ମଣ୍ଡଳରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ ପାଳନ କରୁଛି ବିଜେପି। ବିଜେପି କର୍ମକର୍ତ୍ତାଙ୍କ ସହ ସାଧାରଣ ନାଗରିକ ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। 23 ବର୍ଷ ବିଜେଡି ଶାସନରେ ରାଜନୈତିକ ନେତାଙ୍କୁ ଅପରାଧର ଚରାଭୂଇଁ ପାଲଟିଛନ୍ତି ଓଡ଼ିଶା ସରକାର ବୋଲି ଅଭିଯୋଗ ଆଣିଛି ବିଜେପି। ବିଜେଡି ମନ୍ତ୍ରୀ, ନେତା ଏବଂ ବିଧାୟକମାନେ ହତ୍ୟା ଓ ଯୌନ କେଳେଙ୍କାରୀର କାର୍ପଟଦାର ଓ ମହିଳା ବିରୋଧୀ ହିଂସାର ମୁଖ୍ୟ ଖଳନାୟିକା ସାଜିବା ସହ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି। ପ୍ରମାଣ ନଷ୍ଟର ରେକର୍ଡ କରିଛନ୍ତି ରାଜ୍ୟ ସରକାର। ବିଜୁ ଜନତା ଦଳର କ୍ରମାଗତ ଶାସନରେ ଆଜି ଓଡ଼ିଶା ମହିଳା ବିରୋଧୀ ହିଂସାର ସମସ୍ତ ମାପଦଣ୍ଡରେ ଦେଶର ପ୍ରଥମ 5ଟି ରାଜ୍ୟ ଭିତରେ ଆସିବା ଅତ୍ୟନ୍ତ ଲଜ୍ଜାଜନକ। ତେବେ 4 ଘଣ୍ଟିଆ ସତ୍ୟାଗ୍ରହ ପରେ ରାଜ୍ୟପାଳଙ୍କ ନିକଟରେ ପଦଯାତ୍ରା କରି ଫେରାଦ ହୋଇଛି ବିଜେପି।
ଶିକ୍ଷାକୁ ଗୋଟେ ଉତ୍ତମ ଗୋଟେ ଗୁଣ ଆଜି ଶିକ୍ଷକମାନଙ୍କର ମଧ୍ୟ ଆଜି ଦରକାର ଅଛି।